ଇରାନକୁ ଯୁଦ୍ଧ ଜାହାଜ ପଠାଇବ ଭାରତ। ଯୁଦ୍ଧ ସଙ୍କଟ ଭିତରେ ସରକାରଙ୍କ ବଡ଼ ପଦକ୍ଷେପ। ହର୍ମୁଜକୁ ନେଇ ଚେତାବନୀ ଦେଇଥିଲା ଇରାନ। ଇରାନ ସହ ଆମେରିକା ଇସ୍ରାଏଲର ଯୁଦ୍ଧ ଏବେ ଚରମ ସୀମାରେ ପହଞ୍ଚିଲାଣି। ଉଭୟ ପକ୍ଷରୁ ଘନ ଘନ ମିସାଇଲ ମାଡ଼ ହେଉଛି। ଏହାର ପରିଣାମ ସ୍ୱରୂପ ବିଶ୍ୱର ସବୁଠାରୁ ବ୍ୟସ୍ତବହୁଳ ସମୁଦ୍ର ପଥ ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିଛି ଇରାନ। ଖାଲି ବନ୍ଦ କରିଛି ଏ ଜଳପଥ ତାହା ନୁହେଁ, ବରଂ ଯେଉଁ ଜାହାଜ ପରିବହନ କରିବାକୁ ଚେଷ୍ଟା କରିବ ତା ଉପରେ ମିସାଇଲ ମାଡ଼ କରିବାକୁ ଚେତାବନୀ ଦିଆଯାଇଛି। କିନ୍ତୁ ଇରାନର ଏଭଳି ଏକ ରଣନୈତିକ ପଦକ୍ଷେପ ସାରା ବିଶ୍ୱ ଉପରେ ପ୍ରଭାବ ପକାଇଛି। ଏସିଆର ଅନେକ ଦେଶରେ ତୈଳ ସଙ୍କଟ ଉଭା ହେଲାଣି, କାରଣ ଷ୍ଟ୍ରେଟ୍ ହର୍ମୁଜ ଦେଇ ବିଶ୍ୱର 20% ତୈଳ ପରିବହନ କରିଥାଏ। ଏହି ଜଳମାର୍ଗ ବନ୍ଦ ହେବା ପରେ ଅନେକ ଦେଶର ଜାହାଜ ସେଠାରେ ଫସି ରହିଛି। ଭାରତ ଉପରେ ବି ଯୁଦ୍ଧର ପ୍ରଭାବ ଦେଖିବାକୁ ମିଳିଛି। ରନ୍ଧନ ଗ୍ୟାସ୍ ସଙ୍କଟ ଧୀରେ ଧୀରେ ଘନେଇବାରେ ଲାଗିଛି। ମୁମ୍ବାଇ ଭଳି ସହରରେ ରେସ୍ତୋରାଁ ଗୁଡ଼ିକରେ କେଉଁଠି ମେନୁ କମାଇ ଦିଆଯାଇଛି ତ କେଉଁଠି ରେସ୍ତୋରାଁ ବନ୍ଦ ହେବାକୁ ବସିଲାଣି, ଯାହାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କେନ୍ଦ୍ର ସରକାର। ଷ୍ଟ୍ରେଟ୍ ହର୍ମୁଜରେ ଫସିଥିବା ଜାହାଜକୁ ଫେରାଇ ଆଣିବାକୁ ଭାରତୀୟ ନୌସେନାର ଜାହାଜ ପଠାଇବାକୁ ବିଚାର କରୁଛନ୍ତି ମୋଦି ସରକାର। କାରଣ ଭାରତୀୟ ଜାହାଜ ମାଲିକମାନେ ନୌସେନାକୁ ସୁରକ୍ଷା ଯୋଗାଇ ଦେବାକୁ ଅନୁରୋଧ କରିଥିଲେ। ତେଣୁ ଭାରତ ସରକାର ହର୍ମୁଜରେ ଫସି ରହିଥିବା ଜାହାଜଗୁଡ଼ିକୁ ଫେରାଇ ଆଣିବା ଉପରେ କୌଣସି ବଡ଼ ପଦକ୍ଷେପ ନେଇପାରନ୍ତି ବୋଲି ନ୍ୟୁୟର୍କ ଟାଇମ୍ସରେ ଖବର ପ୍ରକାଶ ପାଇଲାଣି। ଖାଲି ସେତିକି ନୁହେଁ, ପାରସ୍ୟ ଉପକୂଳରେ ଫସି ରହିଥିବା ତେଲ ଟ୍ୟାଙ୍କର କିଭଳି ଭାରତରେ ସୁରକ୍ଷିତ ଭାବରେ ପହଞ୍ଚିବ ତାହାକୁ ନେଇ ଆଲୋଚନା ଆରମ୍ଭ ହୋଇଛି। କୁହାଯାଇଛି, ଏଥିପାଇଁ ଭାରତୀୟ ନୌସେନାର ଯୁଦ୍ଧପୋତ ଇରାନ ଅଭିମୁଖେ ବାହାରିପାରେ। ଆଗାମୀ 2 ଦିନ ମଧ୍ୟରେ ଏହା ଉପରେ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଆମେରିକା ଇସ୍ରାଏଲ ଉପରେ ଅନ୍ୟ ଦେଶମାନେ ଯୁଦ୍ଧ ବନ୍ଦ କରିବାକୁ ଚାପ ପକାଇବେ, ଏହା ଚିନ୍ତା କରି ଷ୍ଟ୍ରେଟ୍ ଅଫ୍ ହର୍ମୁଜ ବନ୍ଦ କରିଛି ଇରାନ। ଫେବୃଆରୀ 28 ତାରିଖରୁ ଖୋଲିନି ବ୍ୟସ୍ତବହୁଳ ସମୁଦ୍ର ପଥ। 11 ଦିନ ହେଲା ଅଶାନ୍ତ ହୋଇପଡ଼ିଛି ହର୍ମୁଜର ସମୁଦ୍ର ପଥ। ଖାଲି ସେତିକି ନୁହେଁ, ଭାରତର 80% ଆମଦାନୀ ଏହି ଜଳ ଦେଇ ହିଁ ହୋଇଥାଏ, ଯାହାକୁ ବନ୍ଦ କରି ରଖିଛି ଇରାନ। ଭାରତ ପାଇଁ ଏହା କୌଣସି ଛୋଟ କଥା ନୁହେଁ, କାରଣ ଗୋଟିଏ ଦୁଇଟି ନୁହେଁ, ହର୍ମୁଜ ନିକଟରେ ଭାରତର 28ଟି ଜାହାଜ ଫସି ରହିଛି, ଯେଉଁଥିରେ 1100 ଭାରତୀୟ ନାବିକ ଅଛନ୍ତି। ଏହି ଜାହାଜଗୁଡ଼ିକ ମଧ୍ୟରେ ତେଲ ଓ ଗ୍ୟାସ୍ ଟ୍ୟାଙ୍କର ସାମିଲ ରହିଛି। ଭାରତୀୟ ନୌସେନାର ଜାହାଜ ଓ ଯୁଦ୍ଧପୋତ ଏହିସବୁ ଜାହାଜଗୁଡ଼ିକୁ ଫେରାଇ ଆଣିବାକୁ ଜାହାଜ ମାଲିକମାନେ ଅପିଲ କରିଥିଲେ। କିନ୍ତୁ ଏହାକୁ ନେଇ ଭାରତୀୟ ନୌସେନା ପକ୍ଷରୁ କୌଣସି ଅଫିସିଆଲ ବାର୍ତ୍ତା ଏପର୍ଯ୍ୟନ୍ତ ଦିଆଯାଇ ନାହିଁ। Bureau report, Connect Star.